ଦିନକୁ ଦିନ ଓଡ଼ିଶାରେ କଳା ସଂସ୍କୃତି ଲୋପ ପାଇ ଆସୁଥିବା ବେଳେ ଏହାକୁ ବଞ୍ଚାଇ ରଖିବା ଆଜିର କଳା ବନ୍ଦନା କେତନ ଅଣ୍ଟା ଭିଡ଼ିଛି। ଏ ପରିପ୍ରେକ୍ଷୀରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପରିବେଶିତ ଗଙ୍ଗାଧର ବେହେରାଙ୍କ ପୌରୋହିତ୍ୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଆଞ୍ଜୁଆଠାରେ ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ବନ୍ଦନା କଳାନିକେତନ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଅଞ୍ଚଳଟି ଏକ ଆଦିବାସୀ ଦୂଷିତ ଅଞ୍ଚଳ ହୋଇଥିବାରୁ ଛାତ୍ରଛାତ୍ରୀ ବିକାଶ ପାଇଁ ବନ୍ଦନା କଳା ବିକାଶ ସହାୟକ ହୋଇପାରିବ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ ରଖିଥିଲେ। ଏ କଳାନିକେତନରେ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ, ଆଦିବାସୀ କଳା ନୃତ୍ୟ, ତବଲା ଏବଂ ଇତ୍ୟାଦି ବାଦ୍ୟ ନୃତ୍ୟ ଶିକ୍ଷା ଦିଆଯିବା ସହ ପିଲାମାନଙ୍କ କଳାଗୁଡ଼ିକୁ ଲୋକଲୋଚନକୁ ଅଣାଯିବ ବୋଲି ସମ୍ପାଦକ ଗଙ୍ଗାଧର ବେହେରା ପ୍ରକାଶ କରିଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।